ଦ୍ୱାଦଶରେ ବସିଲା, ପୁରା କୁଣ୍ଡଳୀ ବର୍ବାଦ କରିକି ରଖିଦିଏ, ବ୍ୟକ୍ତିର ଜୀବନ ବର୍ବାଦ କରିକି ରଖିଦିଏ।
ମୋର ଦ୍ୱାଦଶରେ
ଯଦି ନ କଣ୍ଟ୍ରୋଲ କରିପାରିଲ ଗୁରୁ ବୃହସ୍ପତିକୁ ନା, ତାହେଲେ ମନେ ରଖିବ, ମୋ ପାଖରେ ଗୋଟେ ଏକ୍ଜାମ୍ପଲ୍ ପ୍ରଡ଼କ୍ଟ ଅଛି, କେତେବେଳେ ଗଲେ ଦେଖେଇବି। 21 ବର୍ଷ ତା ଉପରେ ରିସର୍ଚ୍ଚ କରିଛି। ଗୁରୁ ବୃହସ୍ପତି ଦ୍ୱାଦଶ, ଏକ, ବାହା କରେଇ ଦେବନି। ଦୁଇ, ଯଦି ବାହା ହେଲା ସନ୍ତାନ ହେବାକୁ ଦେବନି। ଯଦି ସନ୍ତାନ ହେଲା ସେ ସନ୍ତାନ ଠିକ୍ ରହିବନି। ଯଦି ସେ ଠିକ୍ ରହିଲା ତାହେଲେ କିଛି ବି ହେଇପାରେ। ଇଏ ଗଲା ଫାର୍ଷ୍ଟ ଫ୍ୟାକ୍ଟର। ସେକେଣ୍ଡ, ପଇସା ଅଣେଇ ଦେବନି। 21 ବର୍ଷ ହେଲା ଭିକ ମାଗୁଛି, ପରାଶ୍ରୟୀ, ପର ପାଖରେ ରହିବା ବାଲା।
ଓହୋ, ଆପଣ ତ କହିଥିଲେ, ହଁ, ସେଟା।
ପରଗୃହୀ, ପର ଧନେ ଧନୀ। ବେଠିଆ ଖଟିକି ଚାଉଳ ଭାତ ଗଣ୍ଡେ ଦିଅ, ସେ ଝାଡ଼ୁ ମାରୁଥିବ ବସି। ତା ମୁଣ୍ଡରେ ଅକଲ ଖତମ। ତାକୁ କହିବ, ଏ ବାବୁ, ତୁ ଯାଇକି କୋଉଠି ଚାକିରିଟେ ହେଲେ କରରେ, ଏଠି କାହିଁ ଭିକ ମାଗୁଛୁ? ନାଇଁ ଆଜ୍ଞା, ଗାଈ ଛେଳି ମେଣ୍ଢା ଚରେଇବି, ଝାଡ଼ୁ ମାରିବି, ଏଠୁ ହଟବା ବାଲା ମୁଁ ନୁହଁ। ଜ୍ଞାନ ବର୍ବାଦ ଘରକୁ ଆସିଗଲା ନା, ଲସ୍, ଧ୍ୱଂସ ପ୍ରଳୟ ବର୍ବାଦ ଘରକୁ ଆସିଲା ତ କ'ଣ କରିବ? ଲସ୍ ଘରକୁ ଆସିଲା ତ ଲସ୍ କରାଇବ। ଯେତକ ଗୁରୁ ବୃହସ୍ପତି ବାଲାଙ୍କୁ ଦେଖିଛି, ଏ ଗଧମାନେ ସହଜରେ କାରି କଥା ମାନନ୍ତି ନାହିଁ କି ଶୁଣନ୍ତି। ଦେଖିଦେଲା ମାନେ, ମୋ ଗୁରୁ ଘରକୁ ଯଦି ଯାଇଥାନ୍ତ, କହିଲେ ଗେଟ୍ ବାହାରେ ବସ, ନହେଲେ ପଳା। You believe not. ମୁଁ ଯାହାକୁ ବି ଗୁରୁ ଦ୍ୱାରା ପଠେଇଛି ନା, କ'ଣ ହେଲା ନା ବାହାଘର ହେଇପାରୁନି, ଦେଖିଦେଲେ କୁଣ୍ଡଳ, ପଳାବେ। ତତେ ଯୋଉ ଗୁରୁର କାମ ହେଲା ମଣିଷକୁ ବଞ୍ଚେଇବ, ସିଏ ତତେ ମାରିବା ପାଇଁ ବସିଛି। ଲଗ୍ନର ଦ୍ୱାଦଶ, ମୃତ୍ୟୁ ସ୍ଥାନ ବି କୁହାଯାଏ, ଅଷ୍ଟମକୁ କୁହାଯାଏ, ୟାକୁ ବି ପାର୍ସିଆଲି। ମୋର ଦମ ଅଛି ତତେ ବଞ୍ଚେଇବା ପାଇଁ?
ନା।
ତ ପରା ଗୁରୁ ବୃହସ୍ପତି ତୋ ଜାତକର ଯିଏ ରକ୍ଷାକର୍ତ୍ତା, ସିଏ ମାରିବାକୁ ବସିଛି। ମୁଁ କେମିତି ତତେ ବଞ୍ଚେଇବି? ଚାଲ ପଳା। ଇଏ ହେଲା ତାଙ୍କ ଡାଇଲଗ। ମୁଁ କହେ ନାଇଁ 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 ନାଇଁ, ସେଇଟା କଥା ନୁହଁ। ଏଇ କୁଣ୍ଡଳୀଟା ହେଉଛି ଗୋପବନ୍ଧୁର କୁଣ୍ଡଳୀଟା। ଏମାନେ ବୋପାର ଖାଇବେ, ଘୋଡ଼ା ଆଗରେ ନାଚିବେ। ଜୀବନଟା ସାରା କାମ କରିବେ, ସଂସାରକୁ ଦେଇଦେବେ, ସଂସାରର କଲ୍ୟାଣ କରିବେ, ସଂସାରର ମଙ୍ଗଳ କରିବେ, ଲୋକର ଭଲ କରିବେ। ଆଜି ଚ୍ୟାନେଲରେ ଦେଖ, ଆଜି ନହେଲେ କାଲି ହିନ୍ଦୀ ଚ୍ୟାନେଲ ଟେଷ୍ଟ ଆଷ୍ଟ୍ରୋ ଥେରାପି ସଞ୍ଜୟ G75ରେ ଯିବ, 45 ମିନିଟ୍ 50 ମିନିଟ୍ର ଭିଡ଼ିଓ ଦେଇଛି।
50 ମିନିଟ୍ର ଭିଡ଼ିଓ ମୁଁ ଦେଖିଛି।
ନା, ପବ୍ଲିଶ ହେଇନି ଏବେ, ଜଷ୍ଟ ଏବେ ମୋର ମାନେ ଆଜି ଅପଲୋଡ଼ ହେଇଛି, କାଲି ଆଡ଼େ ପବ୍ଲିଶ ହେଇଯିବ। ଗୁରୁ ଯଦି 6, 8, 12ରେ ବସିକି ସକଟ ଯୋଗ ଲଗାଉଥିବ, ବାହା ହେଇପାରୁନଥିବ, ଚାକିରି ମିଳୁନଥିବ, ଧନର କମି ହେଉଥିବ, ଭିକ ମାଗୁଥିବ, ଅବୁଧିଆ ଅବୁଝିଆ ରେଣ୍ଠିଆ ଦିଆ ହେଉଥିବ, ସନ୍ତାନ ହେଉନଥିବ, ଶିକ୍ଷା ମିଳୁନଥିବ, ବୃହସ୍ପତିର ଯାହା ଯାହା କାରକ ଅଛି ସେଇଟା ମିଳୁନଥିବ, ଭୂମି, ଭବନ, ବାହନ, ଘର ଇତ୍ୟାଦି ମିଳୁନଥିବ, ପରଘରିଆ ପରାଶ୍ରୟା ହେଇକି ଥିବ, ତାଙ୍କ ପାଇଁ ରେମେଡ଼ି ଜୀବନର 32 ବର୍ଷର ୟା 21 ବର୍ଷର ୟାର ରିସର୍ଚ୍ଚରେ ସେ ଭିଡ଼ିଓଟା ବନେଇଛି, ଦେଖିବ। ମୁଁ କହିଲେ କିଛି ପଶିବନି ତମ ମୁଣ୍ଡରେ।
ନା, ମୋ ମୁଣ୍ଡରେ ଏବେ
ସେଇଟାକୁ ଦେଖିବ, ତାପରେ ଆନ୍ସର୍ ଦେବ। ଏଇ ଗୁରୁ ବୃହସ୍ପତି ଦ୍ୱାଦଶରେ ଜରୁର ଖରାପ ଫଳ ଦିଏ। ଚନ୍ଦ୍ରମା ଠାରୁ ଦ୍ୱାଦଶ ସକଟ ଯୋଗ କରିକି ଲୋକକୁ ଲାଇଫ୍ ପସ୍ତ କରିଦିଏ, ଭିକ ମଗାଏ, ଠିକ୍। କିନ୍ତୁ ଏଇ ଲୋକକୁ ମହାନ ବି ବନାଏ। ମୁଁ ତୁମକୁ ଖାଲି ନେଗେଟିଭ୍ କଥା କହୁନି। କୁଣ୍ଡଳୀରେ ମାଇକ୍ରୋ ଲେଭେଲରେ ଗୋଟେ ଜିନିଷକୁ ମୁଁ ଦେଖିପାରୁଛି, ଯେଉଁଟା ତୁମକୁ ଅଲ୍ ଓଡ଼ିଶା ନାହିଁ, ଅଲ୍ ଇଣ୍ଡିଆରେ ଟପ୍ ବି ବନେଇ ପାରେ।
ଦେଖାଯାଉ।
ସୁପର ଟପ୍ ବନେଇ ପାରିବ। କିନ୍ତୁ କେତେବେଳେ ବନେଇବ କହିଲ?
କେତେ ପଇସା?
ହେଁ?
କେତେ ପଇସା?
ଏଇ ଗୁରୁ ବୃହସ୍ପତି ଭିତରେ, 34 ଭିତରେ।
34?
ହଁ, 34 କରା ପରେ ଦେବନି ଆଉ। ଏଇ 34, 2034 ଭିତରେ ହେଇପାରିବ, ବସର୍ତ୍ତେ ଏ ଗୁରୁକୁ ଯଦି ଠିକ୍ ସେ ହ୍ୟାଣ୍ଡେଲ୍ କରିପାରିଲ। This is a energy, Jupiterian energy in loss house. If you know how to handle and balance it in your Kundali, it will give you the solid and good and best result. It will give you all kind of name, fame, money, politics, power and everything. It is possible. But your direction which you choose for share, satta, lottery, ଜୁଆ, ଗୁରୁ ଏସବୁକୁ ଏଲାଉ କରେନି।
ନା, ଗୁରୁ ଏଲାଉ କରେନି, ମୁଁ ଜାଣିଛି।
ବ୍ରାହ୍ମଣ କେବେ କହିବନି ଯେ ତୁ ବିନା ମେହନତର ପଇସା କମା, ବିନା ଝାଳର ପଇସା କମା।
ନା, ବିନା, ଦେଖନ୍ତୁ ଆଜ୍ଞା, ବିନା ଝାଳରେ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା
ଜରୁର ଉଚିତ ହବ, ଜରୁର ଫସ, ସେଠି କିଛି ଅସୁବିଧା ନାହିଁ।
ଆଉ ମୁଁ ସୁନାରେ ତା ଦେହରେ ଟ୍ରେଡ୍
ଜ୍ୟୋତିଷର ପରମ କର୍ତ୍ତବ୍ୟ ହେଲା ଯେ ଜାତକକୁ ଭଲ ଭାବରେ ଶୁଣିବ। ତମଠୁ ଶୁଣିବା ଉଚିତ ମୋତେ। ମୁଁ ଏଠି ରୋକି ଦେଉଛି। ବହୁତ ଶୁଣିଛି ତମକୁ ଆଗରୁ ବି, ତମେ ଫୋନରେ ମୋ ସହିତ ବହୁତ ଦେରି କଥା ଲାଗିଛ। ଏସବୁ କଥା ଗୁଡ଼ାକ ରିପିଟ୍ କରୁଛ ମୋ ସାମ୍ନାରେ, ମୁଁ ଅଲରେଡ଼ି ଶୁଣି ସାରିଛି। ସେଇଥିପାଇଁ ଶୁଣୁନି, ଡାଇରେକ୍ଟ ତମକୁ କହୁଛି, ଶୁଣ। ତମେ କରିବାକୁ ଚାହୁଁଛ, କରିପାର, ମୋର ୟା ପ୍ରତି ଟିକେ ବି ମନା ନାହିଁ। କର।
କରିବ।
ଦେଖି ଚାହିଁକି।
ଦେଖି ଚାହିଁକି କର ଆଉ ରିସ୍କ କାମ କରନି। ମକର ରାଶିର ଚତୁର୍ଥ ସ୍ଥାନ ପାପକର୍ତ୍ତରୀରେ ଫସିଛି। ଚତୁର୍ଥ ସ୍ଥାନ ହେଉଛି ମନ। ଚତୁର୍ଥ ସ୍ଥାନ ହେଉଛି ଭୂମି, ଭବନ, ବାହନ, ମାତା, ସୁଖ, ମନ। ଯେକୌଣସି ଜମି ତୁମର ଲିଟିଗେସନରେ ଥିବ, ମା ଲିଟିଗେସନରେ ଥିବ, ଟେନସନରେ ଥିବ, ଦୁଃଖରେ ଥିବ। ବୃହସ୍ପତି ଦେଖୁଛି, ରକ୍ଷା କରୁଛି, କୌଣସି ନା କୌଣସି ବ୍ରାହ୍ମଣର ଆଶୀର୍ବାଦ ଅଛି। କିନ୍ତୁ ଏଇଠି ଗୁରୁ ବୃହସ୍ପତି ଦ୍ୱାଦଶରେ ଅଛି, ମାନେ ବ୍ରହ୍ମଶାପ ଦୋଷ। ଏଠି ଅଲଗା ଅଲଗା ଦୋଷ ବନାଏ, ଏଠି ନାହିଁ। ଏଠି ଖାଲି ବ୍ରହ୍ମଦୋଷଟେ ଲାଗିଲା। ବ୍ରହ୍ମଦୋଷ, ବ୍ରହ୍ମଶାପ ଦୋଷ, ଏଇ ଯେଉଁ ଗୁଡ଼ାକ ଅଛି, ଏଗୁଡ଼ାକ ସବୁ ବହୁତ ଲମ୍ବା ଲମ୍ବା ବିଷୟ ହେବ, ପାର ହେଇଯିବ ମୁଣ୍ଡରେ। ସିମ୍ପଲ୍ କଥା କହିଦେଉଛି। ପ୍ରଥମରେ ୟାର ରେମେଡ଼ି କରିବ, ତେବେ ତମେ ସବୁ ଜାଗାରେ ରକ୍ କରିଯିବ।
ରେମେଡି କ'ଣ?
ରେମେଡ଼ି ହେଲା, ପ୍ରଥମ ତୁମକୁ ବତେଇ ଦେଉଛି ବର୍ତ୍ତମାନ, ଧ୍ୟାନପୂର୍ବକ ଶୁଣ। ଏଇଭଳିଆ ଜୀବନରେ ଯାହାକୁ ଗୁରୁ ବୃହସ୍ପତି କଷ୍ଟ ଦେଉଛି, ଦୁଃଖ ଦେଉଛି, ପୀଡ଼ା ଦେଉଛି, ଧନହାନି, ପ୍ରାଣପୀଡ଼ା, ମାନସମ୍ମାନ ହାନି, ଅବୁଝା, ରେଣ୍ଠିଆ, ଜିଦିଆ, ସନ୍ତାନ ହେଇପାରୁନି, ବାହାଘର ହେଇପାରୁନି, କଷ୍ଟ ହେଉଛି, ଚାକିରି ମିଳୁନି, ଧନ ଆସୁଛି ପଳେଇ ଯାଉଛି, ଉପରେ ଉଠୁଛି ତଳେ ପଡ଼ିଯାଉଛି, ସବୁଠୁ ଟପ୍ରେ ଥିଲା ବିଜନେସ୍ରେ, ଧନ୍ଦାରେ ଆସିକି ଜିରୋ ହେଇଗଲା। ଏଇଭଳିଆ ଲୋକ ପାଇଁ ସବୁଠୁ ପ୍ରଥମରେ ମୋ ପାଖରେ ଆସିକି ମାସେ ରହିକି ଟ୍ରେନିଂ ନେବ। ସେଇଟା ହେଉଛି ଗୁରୁକୁଳ ଟିଚର୍ସ ଟ୍ରେନିଂ କୋର୍ସ, ଆଚାର୍ଯ୍ୟକୁଳ ଟିଚର୍ସ ଟ୍ରେନିଂ କୋର୍ସ, ବାଲ ସଂସ୍କାର ଟିଚର୍ସ ଟ୍ରେନିଂ କୋର୍ସ। ଏଇଭଳିଆ ଗୁରୁ ସେତେବେଳେ ଭଲ ଫଳ ଦିଏ ଯେତେବେଳେ ଛୋଟ ଛୁଆ, ଦିନ ମଜୁରିଆ, ଗରିବ, ଆଦିବାସୀ, ଅଶିକ୍ଷିତ, ଝୁପଡ଼ିରେ ଥିବା ଛୋଟ ଛୁଆମାନଙ୍କୁ ଫ୍ରିରେ ସଂସ୍କାର ଜ୍ଞାନ ଦେବ ଟ୍ୟୁସନ୍ ପଢ଼େଇବା ନାଁରେ। Serve the childrens, Guru will give you good result. ଆଉ ଖାସ୍ ସେଇଥିପାଇଁ ମୁଁ ରେମେଡ଼ି କରାଏ। ଏଇଭଳିଆ ଯେଉଁ ପିଲାମାନେ ବେକାର, ବେରୋଜଗାର ବସିଛନ୍ତି, ସେମାନଙ୍କୁ ମୁଁ ଟ୍ୟୁସନ୍ ଟ୍ରେନିଂ ଦିଏ ଯେ ତୁମେ କେମିତି ବାଲ ସଂସ୍କାର, ବାଲ ବିକାଶ ଆଉ ସେ ଛୁଆ, ଛୋଟ ଛୁଆ, ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଅର୍ଗାନାଇଜେସନ୍ ପାଇଁ ଏମାନେ ବହୁତ ବଢ଼ିଆ। 10ଟା ଜାଗା, 10ଟା ଲୋକକୁ ଏମାନେ ଭଲ ଭାବରେ ମୁଭମେଣ୍ଟ କରିଦେଇପାରିବେ। କିନ୍ତୁ ଏଇ ଜାଗାରେ ଯଦି ସେ କାମ ନ କଲେ ସେମାନେ ଜୀବନରେ ଏକା ରହିଯାଆନ୍ତି, ଏଲୋନ୍। ଯାଇକି ଦେଖିବ, ଏକା ରହିଥିବ ସେ, କେହି ନଥିବେ ଆଗ ପଛ, ଖାଇବାକୁ ନାହିଁ, ପିଇବାକୁ ନାହିଁ, ନେଇଥିବ। ତ ଏଇଠି ପ୍ରଥମ କର୍ତ୍ତବ୍ୟ ହେଲା ତୁମର ଯେ ଛୋଟ ଛୁଆମାନଙ୍କୁ ପଢ଼େଇବା, ଇଏ ଫାର୍ଷ୍ଟ ରେମେଡ଼ି। ସେକେଣ୍ଡ ହେଲା ଯେ ଇଏ ଭଲ ଜ୍ୟୋତିଷ ବନାଏ, ଦ୍ୱାଦଶ ଗୁରୁ ଭଲ ପୂଜା ପାଠ ବି କରାଏ। ହଁ, ୟାଙ୍କୁ ଦକ୍ଷିଣା କମ୍ ମିଳେ, ଠିକ୍ ଅଛି, କିନ୍ତୁ କରାଏ ଭଲ। ତ ବ୍ରାହ୍ମଣ ଘରେ ଜନ୍ମ ହେଇଛ, ମିଶ୍ର ବ୍ରାହ୍ମଣ, ଅତି ଉଚ୍ଚ ବ୍ରାହ୍ମଣ, ପ୍ରଥମ କଥା ହେଲା ତମେ ସେୟାର କର, ସଟ୍ଟା କର, ଲଟେରୀ କର, ଜୁଆ କର, ସବୁ ପଇସା କୋଟି କୋଟି ଦେଇକି ତମେ କମେଇବ। କମେଇବ ସେତେବେଳେ ଯେତେବେଳେ ତମେ ପୂଜା ପାଠ ଶିଖିବ। କମେଇବ ସେତେବେଳେ ଯେତେବେଳେ ଟିକେ ଜ୍ୟୋତିଷ ଶିଖିବ। କମେଇବ ସେତେବେଳେ ଯେତେବେଳେ ତମେ ଛୋଟ ଛୁଆମାନଙ୍କୁ ଫ୍ରିରେ ଟ୍ୟୁସନ୍ ପଢ଼େଇବ। ଆଉ ଗୋଟିଏ ଲାଇନ୍ରେ କହିଦେଉଛି, ଏଇଠି ଯେଉଁ ଦ୍ୱାଦଶ ଗୁରୁ ହଉ, ଷଷ୍ଠ ଗୁରୁ ହଉ, ଅଷ୍ଟମ ଗୁରୁ ହଉ, ମଣିଷର ଜୀବନରେ ତଣ୍ଟିଟା ଏମିତି ଚିପି ଦିଅନ୍ତି ଯେତେବେଳେ ଲୋକ ସେୟାର ସଟ୍ଟା, ଲଟେରୀ, ଜୁଆ, ହାଲକା ପଇସା ଚକ୍କରରେ ପଡ଼େ, ମୋବାଇଲରେ ଖେଳି ଖେଳିକି ପଇସା କମେଇବ, ଗୁରୁ ବୃହସ୍ପତି ଡ୍ୟାମେଜ୍ ଖାଇବ, ଡ୍ୟାମେଜ୍ ଖାଇବ। କାହିଁକିନା ମୋବାଇଲ ହେଲା ରାହୁ, ଇଣ୍ଟରନେଟ୍ ହେଉଛି ରାହୁ। ଆଉ ତମେ ଯେତେ ଯେତେ ମୋବାଇଲରେ ପଇସା କମେଇବାକୁ ଚେଷ୍ଟା କରିବ, ଇଣ୍ଟରନେଟ୍ରେ କମେଇବ, କାହାକୁ ଆକ୍ଟିଭ କରୁଛ? ରାହୁ। କେଉଁଠି ବସିଛି? ନବମ ସ୍ଥାନରେ। ଯେଉଁଠି ବସେ କ'ଣ କରେ? ବିଚ୍ଛେଦାତ୍ମକ ପାପଗ୍ରହ, କ୍ରୂର ଗ୍ରହ, ଭାଗ୍ୟ ପିତା ଠାରୁ ବିଚ୍ଛେଦ କରେଇବ, ବାପା ସହିତ ଭଲ ପଟେଇବନି, ବିନା ଫାଲତୁର ଝୁଠା ଢୋଙ୍ଗି ବାବା ବନେଇବ, ଝୁଠା ଆଧ୍ୟାତ୍ମିକ କରେଇବ। କିନ୍ତୁ ଯଦି ତମକୁ ଏଠି ଯଦି ଗୁରୁଠାରୁ ଭଲ କିଛି ଚାହିଁବାର ଅଛି, ଗୋଟେ ପ୍ରଚଣ୍ଡ ପଜିଟିଭ ଗୁଣ ଏଠି ଗୁରୁର ପାଖରେ ଅଛି। ଗୁରୁ ତମକୁ ସବୁ ଜାଗାରେ ଦ୍ୱାଦଶ ହେଲେ ବି କହୁଛି, କାହିଁକି ନା ଗୋଟେ ସୂକ୍ଷ୍ମ ଜିନିଷଟେ କ'ଣ ଅଛି, ଏଇଟା ବକ୍ରି ଅବସ୍ଥାରେ ଅଛି। ମାନେ କ'ଣ? ଏକାଦଶର ବି ଫଳ ଦେବ। ଏକାଦଶର ଫଳ ମାନେ ଜାଣିଛ କ'ଣ? ଗୁରୁ ବୃହସ୍ପତି ଏକାଦଶ ଫଳ କ'ଣ ଜାଣିଛ?
ଏକାଦଶ ଫଳ କ'ଣ?
ଜାଣିନ? ହଉ, କହୁଛି ଶୁଣ। ଏକାଦଶ ଗୁରୁ ବୃହସ୍ପତି ହେଉଛି ଆମର, ଯେତେବେଳେ ବ୍ରାହ୍ମଣମାନେ ଆଶୀର୍ବାଦ ଦିଅନ୍ତି ନା, ସେତେବେଳେ ବ୍ରାହ୍ମଣ କ'ଣ କହେ? ଏକାଦଶସ୍ତା ଫଲଦା ଭବନ୍ତୁ। ମୁଁ ବ୍ରାହ୍ମଣ ଆଶୀର୍ବାଦ ଦେଉଛି ଯେ ତୋ କୁଣ୍ଡଳୀରେ, ଜାତକରେ ଯେଉଁଠି ଯେଉଁ ଗ୍ରହ ବସିଥାନ୍ତୁ, ମୋର ଆଶୀର୍ବାଦ ହେଲା ସମସ୍ତେ ଏକାଦଶରେ ଫଳ ଦିଅନ୍ତୁ। ଶନିକୃତ ଦଶରଥ ସ୍ତୋତ୍ରରେ ଶନି କହୁଛନ୍ତି, ମୁଁ ଯେଉଁଠି ବସିଥାଏ, ଯିଏ ଏଇ ଏଇ କାମ କରିବ, ମୁଁ ତାକୁ ଦଦାମି ଏକାଦଶମ ଫଲମ। ମାନେ ଏକାଦଶ ସ୍ଥାନରେ କୌଣସି ଗ୍ରହ କୌଣସି କଣ୍ଡିସନରେ ଖରାପ ଫଳ ଦେଇପାରନ୍ତି ନାହିଁ, ବାଧ୍ୟ ଭଲ ଫଳ ଦେବା ପାଇଁ। ତ କିନ୍ତୁ ଗୁରୁ ଦ୍ୱାଦଶରେ ବସିକି ଏକାଦଶର ଫଳ କେତେବେଳେ କରେ? ଯେତେବେଳେ ବକ୍ରି ଅବସ୍ଥାରେ ଥିବ।
ସେଇଠି ମାଇକ୍ରୋ ଡାଇମେନସନରେ ଦେଖିବାକୁ ପଡ଼େ ଯେ ଗୁରୁଟା ସିଆଡ଼େ ଗଲାବେଳେ ବକ୍ରି ହେଇଛି ନା ଇଆଡ଼େ ଆଇଲା ବେଳେ ବକ୍ରି ହେଇଛି। ଅର୍ଥାତ୍ ଟୁୱାର୍ଡସ୍ ଏକାଦଶର ବକ୍ରି ନା ଏକାଦଶରୁ ବକ୍ରି ହେଇକି ସେଇଠି ଯାଇକି ପୁଣି ରିଟର୍ନ ଆସୁଛି, ନା ସିଏ ଯାଉଥିଲା ନିଚସ୍ଥ ନିଚାଭିଳାଷୀ ହେଇକି ଆଉ ପଛର ଫଳ ଦେଉଛି। ଏଇ ଯେଉଁ ମାଇକ୍ରୋ ଷ୍ଟଡିଟା ଆମେ ଯେଉଁ ତୁମକୁ ଏତିକି ଟଙ୍କା ନେଉଛୁ, ଏଥିପାଇଁ ନେଉଛୁ, ଏଇ ଯେଉଁ ମାଇକ୍ରୋ ଷ୍ଟଡି ପାଇଁ, ଆଉ ଅଧିକା କିଛି ନାହିଁ। ତ ସେଇ ଅନୁସାରେ ମୁଁ କହୁଛି ଦବ, କିନ୍ତୁ କେତେବେଳେ ଦେବ ଆଉ ଏକାଦଶ ଗୁରୁ ବୃହସ୍ପତି ମାନେ କ'ଣ ବତଉଛି ଶୁଣ।